ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀ ଏବଂ ତାଙ୍କ ସହାୟକ କର୍ମୀଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ତାଙ୍କ ଦରମା ବୃଦ୍ଧି ହେବାକୁ ଯାଉଛି। ଏ ନେଇ ଆସିଲା ଏକ ବଡ଼ ଅପଡେଟ୍। ବହୁତ ଶୀଘ୍ର ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବଢ଼ିବାକୁ ଯାଉଛି। ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧିକୁ ନେଇ ଜାରି ହେଲା ଆଉ ଗୋଟେ ନୂଆ ସୂଚନା। ତେବେ କ'ଣ ରହିଛି ସେହି ଅପଡେଟ୍ଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନୂଆକରି ଚ୍ୟାନେଲଟିକୁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ ବି କରିଦିଅନ୍ତୁ। ଆପଣମାନେ ତ ସବୁ ଜାଣିଥିବେ ଯେ ଏବେ ଅଙ୍ଗନବାଡ଼ି କର୍ମୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଥିଲେ, କିନ୍ତୁ ସେମାନେ ଏବେ ଆନ୍ଦୋଳନରୁ ଓହରି ଯାଇଛନ୍ତି। ତେବେ ଅଙ୍ଗନବାଡ଼ି କର୍ମୀମାନଙ୍କର କିଛି ଦାବିକୁ ସରକାର ସ୍ୱୀକାର କରିଥିବାରୁ ସେମାନେ ଆନ୍ଦୋଳନରୁ ଓହରିଛନ୍ତି। ତେବେ ବିଭାଗୀୟ ମନ୍ତ୍ରୀ ଓ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ତାଙ୍କର ଗୋଟେ ଆଲୋଚନା ବାକି ଅଛି। ତେବେ ଏବେକା ପାଇଁ ଆନ୍ଦୋଳନରୁ ଓହରିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ, କିନ୍ତୁ ଆଗକୁ ଯଦି ତାଙ୍କର ଦାବି ପୂରଣ ନ ହୁଏ, ପୁଣି ଥରେ ଆନ୍ଦୋଳନକୁ ଆସିବେ ବୋଲି ସେମାନେ କହିଛନ୍ତି। ତେବେ ବହୁତ ଶୀଘ୍ର ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବଢ଼ି 10,000 ଟଙ୍କାରୁ 18,000 ହେବାକୁ ଯାଉଛି ଏବଂ ସହାୟିକା ଭଉଣୀମାନଙ୍କର ଦରମା 5,000ରୁ ବଢ଼ି 8,000 ଟଙ୍କା ହେବାକୁ ଯାଉଛି। ଏହା ବିଶେଷ ସୂତ୍ରରୁ ଖବର ମିଳୁଛି। ଏହା ବହୁତ ଶୀଘ୍ର ହେବ ବୋଲି ଜଣାପଡ଼ୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।